ଶୁଣ।
ସମସ୍ତେ ଜାଣନ୍ତି ନିଶା ସେବନ ଦେହ ପାଇଁ କ୍ଷତିକାରକ, ହେଲେ ଜାଣିଲା ପରେ ବି ଏକଥାକୁ ମାନୁଛି କିଏ?
କାକିମାନେ ନମସ୍କାର।
ହଁ, ନମସ୍କାର ଖବର ଭାଇ। ଆଉ ଆଜି ତମ କାଳୁର ସ୍ପେଶାଲ ଆଇଟମ କଣ?
କାଳୁ ତ ସବୁବେଳେ ସ୍ପେଶାଲ ଆଇଟମ ହିଁ ଆଣେ। ଏଇ ଦେଖୁନ।
ଗୋଗ କବଳରେ ଯୁବପିଢି, ଏଟା ତ ଗୋଟେ ଅଖାଡୁଆ ଖବର।
କିଛି ବର୍ଷ ହବ ବାଲେଶ୍ୱର ସହର ଉପକଣ୍ଠରେ ଅନେକ ବଡ ବଡ ଶିକ୍ଷା ଅନୁଷ୍ଠାନ ଗଢି ଉଠିଛି। ଏଇ ସବୁ ଶିକ୍ଷାନୁଷ୍ଠାନରେ ବାହାର ରାଜ୍ୟରୁ ଛାତ୍ରଛାତ୍ରୀ ଆସି ପାଠ ପଢୁଛନ୍ତି। ହେଲେ ସେମାନେ ପାଠ ପଢା ଅପେକ୍ଷା ନିଶା ସେବନକୁ ଗୁରୁତ୍ୱ ଦଉଛନ୍ତି।
ମାନେ ବାପା ମାଙ୍କ ସ୍ୱପ୍ନ ପୂରଣ କରୁଛନ୍ତି। ଆଉ ବାପା ମା କଷ୍ଟ କରି ଟଙ୍କା ପଇସା ଦେଇ ପାଠ ପଢିବାକୁ ପଠେଇଛନ୍ତି, ହେଲେ ତମେ ଏଠି ପାଠ ପଢୁଛ ନା ସାଠ ପଢୁଛ?
ସେଠି ଛାତ୍ରଛାତ୍ରୀ ମାନେ ମଦ, ବ୍ରାଉନ ସୁଗାର ଓ ଗଞ୍ଜେଇକୁ ବେଶୀ ଗୁରୁତ୍ୱ ଦଉଛନ୍ତି। ଏପରି ସ୍ଥିତିରେ ଗୋଗ ସିଗାରେଟ କାରବାର ବେଶୀ ବୃଦ୍ଧି ପାଇଛି। ଛାତ୍ରଛାତ୍ରୀ ଏଇ ଗୋଗରେ ଗଞ୍ଜେଇ, ବ୍ରାଉନ ସୁଗାର ପୁରେଇ ଟାଣୁଛନ୍ତି।
ମାନେ ବାପା ପଇସାରେ ଗୋଗ ଧୂଆଁ। ପାଠ ପଢା ସାରି ଚାକିରିକୁ ନ ଯାଇ ସିଧା ହସ୍ପିଟାଲ ଯିବ, ତାପରେ ତ ବାପା ମାଙ୍କର ବୋଝ ହବ।
ଏବେକାର ଯୁବପିଢି ଗୋଗକୁ ନିଶା ସେବନର ପ୍ରମୁଖ ମାଧ୍ୟମ ଭାବେ ଗ୍ରହଣ କରିଛନ୍ତି। ତେଣୁ ଏହା ପାନ ଦୋକାନ ଓ ଚା ଦୋକାନ ସବୁଠି ଅବାଧରେ ବିକ୍ରି ହଉଛି। କିଶୋର କିଶୋରୀ ମାନେ ଏଥିପ୍ରତି ଅଧିକ ଆକୃଷ୍ଟ ହେଉଛନ୍ତି।
କଥାରେ କହନ୍ତିନି, ବାସେନା ପାଇକି ଆଖି ଖୋଲନ୍ତି, ମିଠା ଖାଇବାକୁ ମାଡି ଆସନ୍ତି। ଏହା ନିଶା ସେବନର ବଡ ମାଧ୍ୟମ, ତାହେଲେ ସେ ସବୁ ଖୋଲା ଖୋଲି ବିକ୍ରି ହଉଛି କେମିତି? ପ୍ରଶାସନକୁ କଣ ଦେଖା ଯାଉନି?
ଗୋଗ ସିଗାରେଟ ଅନ୍ୟ ସିଗାରେଟ ଅପେକ୍ଷା ଦାମ କମ, ମାତ୍ର 4-5 ଟଙ୍କାରେ ମିଳୁଥିବାରୁ ଯୁବପିଢି ୟାକୁ ଅଧିକା କିଣୁଛନ୍ତି, ଯାହା ସ୍ୱାସ୍ଥ୍ୟ ପକ୍ଷେ ଭୀଷଣ ହାନିକାରକ ବୋଲି ବିଶେଷଜ୍ଞ ମାନେ କହୁଛନ୍ତି।
ତମେ ମନା କରୁଛ ବୋଲି ତ ଆମେ ଖାଉଛୁ। ଯଦି ଏଇ ଗୋଗର ଭୟାଭୟତା ଜଣା ଅଛି, ତେବେ ପ୍ରଶାସନ କେମିତି ଆଖି ବୁଜି ଦେଇଛି? ଏହାକୁ ତୁରନ୍ତ ବ୍ୟାନ୍ କରିବା ଦରକାର।
ତେଣୁ ଯୁବପିଢି ମାନେ ଏଇ ଭୟଙ୍କର ନିଶା ଠାରୁ ଦୂରେଇ ରହିବା ଉଚିତ।
ଆଉ ଯଦି ଅମାନିଆ ହେଇ ଫୁ କରିବ, ଏ ଦୁନିଆରୁ ତମେ ଫୁ ହେଇଯିବ। କଥାରେ କହନ୍ତିନି, ନିଶା ସେବନଠୁ ଦୂରେଇଥିବ, ନହେଲେ ତମକୁ ନିଶା ଗିଳିବ।